ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ପାଇବେନି ଆଉ ନ୍ୟାୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରିସେଣ୍ଟଲି ହାଇକୋର୍ଟରୁ ଯେତେବେଳେ ଅର୍ପିତା ଚୌଧୁରୀ ଆଣ୍ଡ ସୋମେଶ ଶତପଥୀ ବେଲ୍ ପାଇଁ ଆବେଦନ କରିଥିଲେ, ସେହି ସମୟରେ ହାଇକୋର୍ଟ ତାଙ୍କଠୁ କିଛି ସମୟ ନେଇଥିଲା। ଆଣ୍ଡ ବର୍ତ୍ତମାନ ହାଇକୋର୍ଟ ତାଙ୍କୁ କ୍ଲିଅରଲି ସୁରକ୍ଷା ଦେବା ଲାଗି ପୋଲିସକୁ ମଧ୍ୟ ନୋଟିସ୍ ଜାରି କରିଦେଇଛି ଆଣ୍ଡ ତାଙ୍କ ବେଲ୍କୁ ଆକ୍ସେପ୍ଟ ମଧ୍ୟ କରିଦେଇଛି। ହାଇକୋର୍ଟର କହିବା ଅନୁସାରେ, ଯେଉଁ ଯାଏଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କିଛି ବି ସୁରାକ କି ପରୋକ୍ଷ ପ୍ରମାଣ ପୋଲିସ ହାତକୁ ଆସିନାହିଁ, ସେ ଯାଏଁ ଅର୍ପିତା ଚୌଧୁରୀ ଆଣ୍ଡ ସୋମେଶ ଶତପଥୀଙ୍କୁ ମିଳିବ ପୋଲିସ ପ୍ରୋଟେକ୍ସନ। ହଁ ଆଜ୍ଞା, ଆନ୍ତରିକରଣ ସୁରକ୍ଷା ପାଇଁ ହାଇକୋର୍ଟ ପୋଲିସକୁ ନୋଟିସ୍ କରିଛି। ଆଣ୍ଡ ଅପରପକ୍ଷରେ ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କୁ ମଧ୍ୟ ନୋଟିସ୍ ଯାଇଛି କି ଯେଉଁ ଯାଏଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ପ୍ରପର ଇନଭେଷ୍ଟିଗେସନ ହେଇ ଦୋଷୀ କିଏ ଜଣା ନ ପଡ଼ିଛି, ସେ ଯାଏଁ ତମ ମିଡ଼ିଆ ଆଗରେ କିଛି ୟାଡ଼ୁ ସାଡ଼ୁ କଥା କହିବ ନାହିଁ। ଆଣ୍ଡ ଏଇଭଳି ଭାବରେ ଆଣ୍ଡ ଯଦି ବି ଅର୍ପିତା ଚୌଧୁରୀଙ୍କ ଜୀବନକୁ କିଛି ବି କ୍ଷତି ଆସିଲା, ତା ପଛରେ ବହୁତ ସାରା ଲୋକଙ୍କ ହାତ ମଧ୍ୟ ରହିବ। ଏମିତି କିଛି ହାଇକୋର୍ଟ ସମସ୍ତଙ୍କ ପାଖକୁ ନୋଟିସ୍ ମଧ୍ୟ ଜାରି କରିଛି। ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଯେଉଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଯିଏ ମେନ୍ ଆକ୍ୟୁଜ୍ଡ ଭାବରେ ଜଣା ଯାଉଥିଲେ, ତାଙ୍କୁ ଯଦି ହାଇକୋର୍ଟ ଏମିତି ସୁରକ୍ଷା ଦେବ, ତାହେଲେ ହ୍ୟୁମାନ ସାଗର ନ୍ୟାୟ ପାଇବେ କେମିତି? କାରଣ ପୋଲିସ ଇନଭେଷ୍ଟିଗେସନରେ କ'ଣ ହେଉଛି କିଛି ଜଣାପଡ଼ୁନି। ଧୀରେ ଧୀରେ ଲାଗୁଛି ହ୍ୟୁମାନ ସାଗର କେସ୍ ଚପି ଚପି ଯାଉଛି ଆଣ୍ଡ ଏପଟେ ଶେଫାଳୀ ସୁନା ତାଙ୍କର ଦୃଢ଼ ବିଶ୍ୱାସ ଭାଙ୍ଗି ଭାଙ୍ଗି ଯାଉଛି। କାରଣ ଏପଟୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କିଛି ଆଗକୁ ବଢ଼ୁନାହିଁ, ସେପଟେ ଅର୍ପିତାଙ୍କୁ ମିଳିଛି ହାଇକୋର୍ଟରୁ ଫୁଲ୍ ସପୋର୍ଟ ଆଣ୍ଡ ଅର୍ପିତା ମଧ୍ୟ ବର୍ତ୍ତମାନ ଫୁଲ୍ ରିଲାକ୍ସରେ ଅଛନ୍ତି। ଆଣ୍ଡ ଯେଉଁ ନଅ ଜଣଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା, ସେ ନଅ ଜଣ ମଧ୍ୟ ଖୁଲମ ଖୁଲା ବୁଲୁଛନ୍ତି ବାହାରେ। ତ ଏଇଠି ଦର୍ଶକ ବନ୍ଧୁ, ସାରା ଓଡ଼ିଶା କୋଶ୍ଚିନ୍ ପଚାରୁଛି, ହ୍ୟୁମାନ ସାଗର କ'ଣ ଆଉ ପାଇବେ ନ୍ୟାୟ? ମା ଶେଫାଳୀ ସୁନା କ'ଣ ତାଙ୍କ ପୁଅର ବଦଲା ନେଇପାରିବେ କି ତାଙ୍କ ପୁଅର ମୃତ୍ୟୁ ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କୁ ଦଣ୍ଡ ଦେଇପାରିବେ? କିଛି ଜଣା ନାହିଁ। କାରଣ ଏଇ ନଅ ଜଣଙ୍କ ଭିତରୁ କିଏ ଅସଲ ଦୋଷୀ କେହି ଜାଣିନାହାନ୍ତି, କିନ୍ତୁ ନଅ ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ଆଣ୍ଡ ଯେତିକି କଥା ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା ମିଡ଼ିଆ ଆଗରେ କହିଛନ୍ତି, ଏଇ ନଅ ଜଣଙ୍କ ନାଁ ନେଇ ସବୁ କଥାର ପ୍ରମାଣ ମଧ୍ୟ ଅଛି। ଆ ସତ୍ତ୍ୱେ ବି ପୋଲିସ ଯଦି ସେମାନଙ୍କୁ ଆରେଷ୍ଟ କରିପାରୁନାହିଁ, ଏହାର ମାନେ ହେଉଛି କି ଏହିସବୁ ପ୍ରମାଣ ହେଉଛି ଦୃଷ୍ଟିହୀନ। କାରଣ ଏହିସବୁ ପ୍ରମାଣର ଭିତ୍ତି ଅନୁସାରେ ଏମାନଙ୍କୁ ଆରେଷ୍ଟ କରାଯାଇପାରିବ ନାହିଁ। ତଥାପି ଅର୍ପିତା ଚୌଧୁରୀ ଆଣ୍ଡ ସୋମେଶ ଶତପଥୀ ଡରି କୋର୍ଟରେ ବେଲ୍ ଆବେଦନ କରିଥିଲେ। ଆଣ୍ଡ ଖୁସିର କଥା ତାଙ୍କ ପାଇଁ ଏଇଟା କି ଯେ ହାଇକୋର୍ଟ ତାଙ୍କ ବେଲ୍କୁ ଆକ୍ସେପ୍ଟ କରି ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବା ଲାଗି, ଅନ୍ତରୀକରଣ ସୁରକ୍ଷା ଦେବା ଲାଗି ପୋଲିସକୁ ମଧ୍ୟ ନୋଟିସ୍ ପଠାଇ ଦେଇଛି। ଆଣ୍ଡ ଅପରପକ୍ଷରେ ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କୁ ମଧ୍ୟ ନୋଟିସ୍ ପଠାଇଛି ହାଇକୋର୍ଟ। ଆଣ୍ଡ ହାଇକୋର୍ଟର କହିବା ଅନୁସାରେ ଏଇ କେସ୍ର ଶୁଣାଣି ଫେବୃଆରୀ 16ରେ ହେବ। 2026 ମସିହା ଫେବୃଆରୀ 16ରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର କେସ୍ କୋର୍ଟରେ ଲଢ଼ାଯିବ। କିନ୍ତୁ ତା ପୂର୍ବରୁ ଅର୍ପିତାଙ୍କୁ ମିଳିବ ଫୁଲ୍ ସୁରକ୍ଷା ପୋଲିସଙ୍କ ତରଫରୁ ଆଣ୍ଡ ସୋମେଶ ଶତପଥୀଙ୍କୁ ମଧ୍ୟ ମିଳିବ ଫୁଲ୍ ସପୋର୍ଟ ପୋଲିସଙ୍କ ତରଫରୁ। ସୋ ଏଇଠୁ କେତେ ଦୂର ହ୍ୟୁମାନ ସାଗର ନ୍ୟାୟ ପାଇବେ, ଆପଣମାନେ ଓଡ଼ିଶାବାସୀମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ହ୍ୟୁମାନ ସାଗରଙ୍କ କେସ୍ରେ ଆକ୍ଚୁଆଲି ହେଉଛି କ'ଣ, ତାହା ଇନକ୍ରିଜ୍ ହେଉଛି ନା ଧୀରେ ଧୀରେ ଡିକ୍ରିଜ୍ ହେଇ ହେଇ ଚାଲିଛି। ଆଣ୍ଡ ଏଇ ଭିଡ଼ିଓରେ ଯଦି ଆପଣଙ୍କୁ କୌଣସି ବି କଥା ଖରାପ ଲାଗିଥାଏ, ତାହେଲେ ଆମେ ହୃଦୟରୁ କ୍ଷମା ମାଗୁଛୁ। ଆଣ୍ଡ ଆପଣ କୁହନ୍ତୁ, ଏହା ଯାହା ହେଉଛି କ'ଣ ଠିକ୍ ହେଉଛି କି ଭୁଲ ହେଉଛି? ଆପଣଙ୍କ ଅନୁସାରେ ଦୋଷୀ କି? ଆଣ୍ଡ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ଦଣ୍ଡ ପାଇବେ ନା ନାହିଁ, କି ହ୍ୟୁମାନ ସାଗର ନ୍ୟାୟ ପାଇବେ ନା ନାହିଁ, ଏସବୁ କଥା ହଁ କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।